ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଚକୋଲେଟ୍ ଆପ୍ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ଆପଣମାନେ ଆପ୍ଲିକେସନ୍ ଇନଷ୍ଟଲ୍ କରିକି ଆପଣ ଲଗ୍ଇନ୍ କରିଛନ୍ତି, ଯଦି ନ କରିଛନ୍ତି, ଫାର୍ଷ୍ଟ ଟାଇମ୍ ଆପଣ ମଧ୍ୟ ଲଗ୍ଇନ୍ ଏଇ ବ୍ରାଉଜର ମାଧ୍ୟମରେ ମଧ୍ୟ କରିପାରିବେ। ସେଥିପାଇଁ ଆପଣ chocolate.in ଅପସନ୍କୁ ଯାଇକି ଆପଣ ଯେତେବେଳେ ଏଇ ପେଜ୍କୁ ଆସିବେ, ଆପଣଙ୍କୁ ପ୍ରଥମେ ମୋବାଇଲ ନମ୍ବର ମାଗିବ। ତେଣୁ ଆପଣ ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ଆପଣ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବର ଦେଇକି ଯେତେବେଳେ ଆପଣ ସବମିଟ୍ କରୁଛନ୍ତି, ଆପଣଙ୍କୁ ଗୋଟେ OTP ଆସିବ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ରେଜିଷ୍ଟ୍ରେସନ୍ କରୁଛନ୍ତି। ଯଦି ଆପଣ କରିଦେଇଛନ୍ତି, ତା ବାବଦରେ ମୁଁ ଏଇ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିବି। ତେଣୁ ଆପଣଙ୍କୁ ଗୋଟେ ଭେରିଫିକେସନ୍ ଲିଙ୍କ୍ ଆସିବ, ଗୋଟେ OTP ଆସିବ, 6 ଡିଜିଟ୍ ନମ୍ବର। ସେ ନମ୍ବରଟାକୁ ଆପଣ ଏଠି ଦେବେ। ପ୍ରାୟତଃ ବେଳେବେଳେ ଟିକେ ଲେଟ୍ ହୁଏ, 2-3 ମିନିଟ୍ ଲେଟ୍ ହୁଏ, କିନ୍ତୁ ଆସେ, OTP ନିଶ୍ଚିତ ଆସିବ। ତେଣୁ ସେ OTPଟା ଆପଣ ଏଠି ଦେଇକି ଭେରିଫାଏ କରିବେ। ତେଣୁ ମୋତେ ମୋ OTP ଆସିସାରିଛି ଏବଂ ମୋତେ ସେ OTP ଦେଇ ମୁଁ ଏଠି ଭେରିଫାଏ କରୁଛି। ଯେମିତି ଭେରିଫାଏ କରୁଛି, ତେଣୁ ଆପଣମାନଙ୍କୁ ଆପଣଙ୍କ ନାଁ, ଆପଣଙ୍କର ଇମେଲ୍ ID, ଏଇସବୁ ଜେଣ୍ଡର, ଏଗୁଡ଼ା ସବୁ ଆପଣଙ୍କୁ ଏଠି ପଚାରିବ, ଆପଣ ଏଠି ଅପଡ଼େଟ୍ କରିବେ। ଏଇଟା ଯଦି ଆପଣ ଫାର୍ଷ୍ଟ ଟାଇମ୍ କରିଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି, ବ୍ରାଉଜରରେ ଯଦି କରୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ତାହେଲେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କୁ ଆସିବ। ଯଦି ଆପଣ ଅଲରେଡ଼ି କରିଦେଇଛନ୍ତି, ତାହେଲେ ଆପଣ ସେଠି ଯେତେବେଳେ ମୋବାଇଲ ନମ୍ବର ଦେବେ, ସେଠି ଆପଣଙ୍କୁ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ, ଆପଣ ତ ପାସୱାର୍ଡ଼ ଜାଣିନାହାନ୍ତି ନା, ତେଣୁ ଆପଣଙ୍କୁ ସେଠି ଫରଗଟ୍ ପାସୱାର୍ଡ଼ ମାରିଲେ ଆପଣଙ୍କୁ ପାସୱାର୍ଡ଼ ପଳେଇ ଆସିବ ଏବଂ ସେ OTP ଦେଇକି ଆପଣ ଏଠି ସାଇନ୍ ଅପ୍ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇଟାକୁ ଯେଉଁଟା ବର୍ତ୍ତମାନ କରୁଥିଲି, ସେ ଇଣ୍ଟରଫେସ୍ଟା ବର୍ତ୍ତମାନ ଖୋଲି ଯାଇଛି। କିନ୍ତୁ ଏଇଟା ମୁଁ ଆପଣଙ୍କୁ କେବଳ ଡେମୋ ଦେଖାଇବା ପାଇଁ ଏଇଟା ମୁଁ କରୁଥିଲି। ମୁଁ ଏଇଟାକୁ ଲଗ୍ ଆଉଟ୍ କରୁଛି। ମୋର ଯେଉଁଟା ମେନ୍ ଆକାଉଣ୍ଟ, ଯେଉଁଟାକି ମୁଁ ଆପ୍ଲିକେସନରେ କରିଥିଲି, ମୁଁ ସେଇଟାକୁ ବର୍ତ୍ତମାନ ମୁଁ ଏଠି ଲଗ୍ଇନ୍ କରୁଛି। କାରଣ ମୋତେ ଲଗ୍ଇନ୍ କରିବା ବେଳେ ମୋତେ ୟୁଜର୍ ID ଏବଂ ପାସୱାର୍ଡ଼ ମୋତେ ମେସେଜ୍ ଆସିଥିଲା। ଯଦି ଆପଣଙ୍କୁ ଆସିନି, ୟୁଜର୍ ID password ଆପଣଙ୍କୁ ଆସିନାହିଁ, ୟୁଜର୍ ID ତ ଆପଣଙ୍କ ମୋବାଇଲ ନମ୍ବର, ଯଦି ପାସୱାର୍ଡ଼ ନ ଆସିଛି, ତାହେଲେ ଆପଣ ସେଠି ଫରଗଟ୍ ପାସୱାର୍ଡ଼ ମାରିକି ଏଇ ବ୍ରାଉଜରରେ ଏଇ ୱେବସାଇଟ୍କୁ ଆସିଲା ପରେ ଆପଣ ଫରଗଟ୍ ପାସୱାର୍ଡ଼ ମାରିଲେ ଆପଣଙ୍କର ଯେଉଁ OTP ଆସିବ, OTP ଦେଇକି ଆପଣ ପାସୱାର୍ଡ଼ ଚେଞ୍ଜ କରିପାରିବେ। ଦେଖନ୍ତୁ, ପୁରା ସିମିଲାର ଇଣ୍ଟରଫେସ୍ ଯେଉଁଟାକି ଆପଣ ଆପ୍ଲିକେସନରେ ପାଇବେ, ସେଇଟା ମଧ୍ୟ ଏଇଠି ଟୋଟାଲ ଅଛି। ଆପଣ ଏଇଠି ମଧ୍ୟ ଆପଣଙ୍କର ଟ୍ରେନିଂ ଦେଇପାରିବେ ବ୍ରାଉଜରରେ, ଆପଣଙ୍କୁ ଆପ୍ଲିକେସନ ମଧ୍ୟ ଦରକାର ପଡ଼ିବନି। ତେଣୁ ମୁଁ ମଧ୍ୟ ଚିନ୍ତା କରିଛି, ମୋର ଯେଉଁ ଟ୍ରେନିଂ ଦେବି, ମୁଁ ଏଇ ବ୍ରାଉଜରରେ ହିଁ ଦେବି। ତେଣୁ ଆପଣ ବିଲକୁଲ ସେମ୍ ଟୁ ସେମ୍ ଇଣ୍ଟରଫେସ୍, ଆପଣଙ୍କ ଏଠି କୌଣସି ଅସୁବିଧା ନାହିଁ। ତେଣୁ ଆପଣ ଯେଉଁମାନେ ଏଇଥିରେ ଅଲରେଡ଼ି ରେଜିଷ୍ଟର କରିଦେଇଛନ୍ତି, ଆପଣ chocolate.in ଅପସନ୍କୁ ଯାଇକି ଆପଣ ପ୍ରଥମେ ଯେତେବେଳେ ଆପଣ ଖୋଲିବେ ସେ ୱେବସାଇଟ୍ଟା, ସେଥିରେ ଆପଣଙ୍କୁ ମୋବାଇଲ ନମ୍ବର ମାଗିବ। ତେଣୁ ଆପଣ ଯଦି କରିଦେଇଛନ୍ତି, ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣ ତ ପାସୱାର୍ଡ଼ ଜାଣିନାହାନ୍ତି ନା, ପାସୱାର୍ଡ଼ ପାଇଁ ଆପଣ କ'ଣ କରିବେ ନା, ସେଠି ଫରଗଟ୍ ପାସୱାର୍ଡ଼ ମାରିବେ। ଆପଣଙ୍କୁ ଗୋଟେ OTP ଆସିବ, ସେ OTPଟା ଦେବେ ଏବଂ ଆପଣଙ୍କ ନୂଆ ପାସୱାର୍ଡ଼ ଦେଇକି ଆପଣ ସବମିଟ୍ କରିଦେବେ। ଆପଣଙ୍କର ପାସୱାର୍ଡ଼ଟା ଆପଣଙ୍କ ସେଇଟା ପାସୱାର୍ଡ଼ ହେଇଯିବ। ତାପରେ ନେକ୍ସଟ ଟାଇମ୍ ଆପଣ ଯେତେବେଳେ ଲଗ୍ଇନ୍ କରିବେ, ଆପଣ ୟୁଜର ID, mobile number ଆଉ ପାସୱାର୍ଡ଼ଟା ଆପଣ ଯେଉଁଟା କରିଛନ୍ତି ଏବଂ ଲଗ୍ଇନ୍ କରିଦେଲେ ଏବଂ ସେମ୍ ଟୁ ସେମ୍ ଇଣ୍ଟରଫେସ୍, ଆପଣ ବର୍ତ୍ତମାନ ଏଇଠି ସବୁ କାମ ୟୁଜର ଆପଣଙ୍କର ୱେବସାଇଟ୍ରେ କରିପାରିବେ। ଆଉ ଯଦି ଆପଣ ନୂଆ ନୂଆ କରୁଛନ୍ତି, ତାହେଲେ ଆପଣ ଯେମିତି ଆପଣ ଆପ୍ଲିକେସନ୍ କରିବାର ଅଛି, ଏଥିରେ ମଧ୍ୟ ବିଲକୁଲ ସେମିତି ଅପସନ୍ ଅଛି। ତେଣୁ ଆପଣ କୌଣସି ପ୍ରକାର ସେ ଅସୁବିଧା ନାହିଁ। ତେଣୁ ମୁଁ ମୋ ମତରେ ଆପଣ ଏଇ ବ୍ରାଉଜରରେ ମଧ୍ୟ କଲେ ଆପଣଙ୍କୁ ସବୁଠାରୁ ବେଟର୍ ହେବ। ତେଣୁ ଦେଖନ୍ତୁ, ଏଠି ଷ୍ଟାର୍ଟ ଅପସନ୍ ଅଛି। ମୋର ଯଦି ଟ୍ରେନିଂ ଆରମ୍ଭ ହେବ, ମୁଁ ଏଇ ବ୍ରାଉଜରରେ ମଧ୍ୟ ଟ୍ରେନିଂ ଦେବି। ତ ଆଶା କରୁଛି ଏ ଭିଡ଼ିଓଟା ଆପଣ ଯଦି ଭଲ ଲାଗିଥିବ, ଖାଲି ଜଷ୍ଟ ଇନଫର୍ମେସନ୍ ଦେବା ପାଇଁ ଭିଡ଼ିଓଟା କରିଥିଲି। ଯଦି ମୁଁ ପୁରୁଣା ଭିଡ଼ିଓ ଆପଣଙ୍କୁ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ରେ, ଆପଣ ସେ ଭିଡ଼ିଓ ଦେଖିପାରିବେ କେମିତି ଏଥିରେ ରେଜିଷ୍ଟ୍ରେସନ୍ କରାଯାଏ। ତ ଏଇ ଜଷ୍ଟ ଖାଲି ଗୋଟେ ଇନଫର୍ମେସନ୍। ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରିବା ପାଇଁ ଅନୁରୋଧ। ଧନ୍ୟବାଦ।